ମହାଶିବରାତ୍ରୀରେ ଲିଙ୍ଗରାଜରେ ଠିକ୍ ରାତି 10ଟାରେ ଉଠିବ ମହାଦୀପ। ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ଲିଙ୍ଗରାଜ ମନ୍ଦିରର ବିଭିନ୍ନ ନିଯୋଗ ସହିତ ଚର୍ଚ୍ଚା ଆଲୋଚନା ଚାଲିଛି, ସମସ୍ତଙ୍କ ସହଯୋଗ ରହିବ ବୋଲି କହିଛନ୍ତି ମନ୍ତ୍ରୀ। ଶ୍ରଦ୍ଧାଳୁ କିଭଳି ଭଲରେ ପୂଜା କରିପାରିବେ, ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇଛି। ଏ ପୁରା ବ୍ୟବସ୍ଥାକୁ ନେଇ ଦୁଇଟି ବୈଠକ ଶେଷ ହୋଇଛି। ଗୋଟିଏ ବୈଠକରେ ପୁରା ବ୍ୟବସ୍ଥାର ସମୀକ୍ଷା କରିବା ପରେ ଆଇନ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଶ୍ରଦ୍ଧାଳୁ ଆସିବେ, ବିଶେଷ କରିକି ସେମାନେ ଯେମିତି ଠିକ୍ ଢଙ୍ଗରେ କରିବେ, ତାଙ୍କ ସୁରକ୍ଷା ଦୃଷ୍ଟିରୁ ଯେଉଁ ଆମେ ସିସିଟିଭି ର ନେଟୱାର୍କ ତିଆରି କରିବା କଥା ହଉ କିମ୍ବା ଯେଉଁ ବ୍ୟବସ୍ଥାରେ ସେମାନେ ଭିତରକୁ ଆସିବେ, କେଉଁ ପଟେ ସେବାୟତ ପରିବାରମାନେ ଆସିବେ, କେଉଁ ପଟେ ଭିଆଇପି ଯେଉଁ ପାସ୍ ଧରି ଲୋକମାନେ ସେମାନେ ଆସିବେ, କେଉଁ ପଟେ ଶ୍ରଦ୍ଧାଳୁମାନେ ଆସିବେ, ସାଧାରଣ ଭାବରେ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ସେ ବାବଦରେ ପୁରାପୁରି ଭାବରେ ଯୋଜନାବଦ୍ଧ ଭାବରେ ତାର କ୍ରିୟାନ୍ୱୟନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଦରକାର ପଡ଼ିଲେ ଆମେ ବିଭିନ୍ନ ନିଯୋଗ ସାଙ୍ଗରେ ବି ଚର୍ଚ୍ଚା ଆଲୋଚନା ଚାଲିଛି। ମୋତେ ଲାଗୁଛି ଏଥର ସମସ୍ତଙ୍କର ସହଯୋଗ ରହିବ ଏବଂ ଯେଉଁ କଥା ଲକ୍ଷ୍ୟ ରଖାହେଇଛି ଯେ ଠିକ୍ 10ଟା ସୁଦ୍ଧା ମହାଦୀପ ଉଠିବ, ମୁଁ ଭାବୁଛି ସେ କାର୍ଯ୍ୟଟିକୁ ଆମେ ସୁରୁଖୁରୁରେ କରିପାରିବୁ। ମହାପ୍ରଭୁ ଲିଙ୍ଗରାଜଙ୍କର ଦୟାରେ ସେ କଥାଟିକୁ ନିଶ୍ଚିତ ଭାବରେ ଆମେ କରିବାକୁ ସକ୍ଷମ ବି ହେବୁ।
ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ମହାଶିବରାତ୍ରୀରେ ଲିଙ୍ଗରାଜରେ ଠିକ୍ ରାତି 10ଟାରେ ଉଠିବ ମହାଦୀପ ଏବଂ ସମସ୍ତ ବ୍ୟବସ୍ଥା ସୁବ୍ୟବସ୍ଥିତ କରାଯିବ, ଯାହା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ।
ଦେଖନ୍ତୁ, ଲିଙ୍ଗରାଜରେ କେମିତି ଜାଗର ଠିକ ରୂପେ ସୁରୁଖୁରୁରେ ପାଳନ ହେବ ଏବଂ ବିଶେଷ କରିକି ମହାଦୀପ ନୀତି କେମିତି ସୁରୁଖୁରୁରେ ସମ୍ପନ୍ନ ହେବ, ସେ ନେଇକି ଆଇନ ମନ୍ତ୍ରୀ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରିକି ସମସ୍ତ କାର୍ଯ୍ୟ କେମିତି ସୁରୁଖୁରୁରେ ହେବ, ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାରେ ମହାଦୀପର ଦର୍ଶନ କରିବେ, ମହାପ୍ରଭୁଙ୍କର କୃପା ପାଇବେ ଏବଂ ଏଥିପାଇଁ ପୂର୍ବରୁ ମଧ୍ୟ ଯଥେଷ୍ଟ ପୂର୍ବରୁ ମଧ୍ୟ ବୈଠକ ସରିଛି, ପ୍ରସ୍ତୁତି ମଧ୍ୟ ସରିଛି ଏବଂ ବିଶେଷ କରିକି ସୁରକ୍ଷା ଦୃଷ୍ଟିରୁ ଯଦି ଦେଖିବା, ପୁରା ସିସିଟିଭି ନଜର ରହିବ ଏବଂ ଧାଡି ବ୍ୟବସ୍ଥାରେ କିଭଳି ଦର୍ଶନ କରିବେ, କାହିଁକିନା ଭିଡ଼ ଯେହେତୁ ଅଧିକା ରହିବ, ତେଣୁ ଧାଡି ବ୍ୟବସ୍ଥା ସେଦିନ ମନ୍ଦିରରେ ଦର୍ଶନ ପାଇଁ ଧାଡି ବ୍ୟବସ୍ଥା ଲାଗୁ କରାଯିବ। ତା ସହିତ ପୁରା ସିସିଟିଭିର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଶ୍ରଦ୍ଧାଳୁ କେଉଁ ପଟେ ଆସିବେ ଏବଂ କେଉଁ ବାଟେ ଯିବେ ସେ ନେଇକି ମଧ୍ୟ ଯୋଉ ମନ୍ଦିର ପ୍ରଶାସନ ତା ସହିତ ଯେ ସେବାୟତ ମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ଏବଂ ସେଇଭଳି ଯଦି ଦେଖିବା, ଧାଡିରେ ଯୋଉମାନେ ଯଦି ଯୋଉମାନଙ୍କୁ ଅପେକ୍ଷା କରିବାକୁ ପଡିବ ଧାଡି ଦର୍ଶନ ବେଳେ, ସେମାନଙ୍କ ପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଯୋଉମାନେ ବିଶେଷ କରିକି ପୂଜା କରିବେ, ତ ଯୋଉ ଶ୍ରଦ୍ଧାଳୁମାନେ ପୂଜା କରିବାକୁ ଚାହିଁବେ ସେଥିପାଇଁ ମଧ୍ୟ ସେବାୟତଙ୍କ ସହିତ କଥା ହେଇଛି ଯେ କିଭଳି ଭାବେ ପୂଜା ମଧ୍ୟ ଠିକ ଭାବେ କରିପାରିବେ ଏବଂ ଜିଲ୍ଲାପାଳ, ଡିସିପି ଏବଂ ସମସ୍ତ ଅଧିକାରୀଙ୍କ ସହିତ ଏ ପୂର୍ବରୁ ମଧ୍ୟ ଆଲୋଚନା ହେଇଛି। ଲିଙ୍ଗରାଜ ମନ୍ଦିର ପ୍ରଶାସନ ମଧ୍ୟ ସମସ୍ତ ନିଯୋଗ ସହିତ ଆଲୋଚନା କରିଛି ଏବଂ ସମସ୍ତଙ୍କର ସହଯୋଗରେ ରାତି 10ଟାରେ ଯାହା ନିର୍ଦ୍ଧାରିତ ହେଇଛି ସମୟ ମହାଦୀପର, ରାତି 10ଟାରେ ମହାଦୀପ ଉଠିବ ଏବଂ ନିର୍ଦ୍ଧାରିତ ସମୟରେ ଦୀପ ଉଠିବା ପାଇଁ ସମସ୍ତଙ୍କର ସହଯୋଗ ମଧ୍ୟ ଆଇନ ମନ୍ତ୍ରୀ କାମନା କରିଛନ୍ତି ଯେ ସମସ୍ତ ନିଯୋଗ ଏବଂ ମନ୍ଦିର ପ୍ରଶାସନ ଏକାଠି ହେଇକି ବା ସମନ୍ୱୟ ରଖିକି କିଭଳି ଭାବେ ଯାହା ନିର୍ଦ୍ଧାରିତ ସମୟ ରହିଛି ସେ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବ ଏବଂ ବିଶେଷ କରିକି ଭକ୍ତଙ୍କ ସୁରକ୍ଷା ଏବଂ ଭକ୍ତଙ୍କ ଯୋଉ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉଛି, ଭକ୍ତମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ, ଧାଡି ବ୍ୟବସ୍ଥା ମଧ୍ୟ ଲାଗୁ କରାଯାଇଛି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି ଧାଡିରେ ଯାଆନ୍ତି, କିନ୍ତୁ ଏଥର ଧାଡିକି ମଧ୍ୟ କିଭଳି ଶୃଙ୍ଖଳିତ କରାଯିବ ସେ ନେଇକି ମଧ୍ୟ ଆଇନ ମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ତେଣୁ ଯଦିଓ ପୂର୍ବ କିଛି ଦିନ ପୂର୍ବରୁ ବ୍ରାହ୍ମଣ ନିଯୋଗରେ ଟିକେ ସମସ୍ୟା ରହିଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ସମାଧାନ ହେଇଛି। ତେଣୁ ଯେହେତୁ ଆଇନ ମନ୍ତ୍ରୀ ମଧ୍ୟ ନିଜେ ଗୁରୁତ୍ୱ ଦେଉଛନ୍ତି, ବିଭିନ୍ନ ନିଯୋଗ ସହିତ ଆଲୋଚନା କରୁଛନ୍ତି, ମନ୍ଦିର ପ୍ରଶାସନ ସହିତ ଆଲୋଚନା କରୁଛନ୍ତି ଏବଂ ନିର୍ଦ୍ଧାରିତ ସମୟରେ ଯୋଉ ରାତି 10ଟା ନିର୍ଦ୍ଧାରିତ ସମୟରେ କିଭଳି ଭାବେ ଦୀପ ଉଠିବ ସେ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି ରାଜ୍ୟ ସରକାର ଏବଂ
ସମସ୍ତ ଆଲୋଚନା ଚର୍ଚ୍ଚା କରାଯାଇଛି। ନିର୍ଦ୍ଧାରିତ ସମୟରେ ରାତି 10ଟାରେ ଉଠିବ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ସୌମ୍ୟରଞ୍ଜନ।